ଗୁଡ୍ ଇଭିନିଂ ପିଲାମାନେ। ଦେଖନ୍ତୁ, ଆଜି ହେଲା, ଆଜି ଆପଣଙ୍କର ଆମର ମଡ଼ର୍ଣ୍ଣ ହିଷ୍ଟ୍ରି ହେଲା, ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ଯେଉଁଟା ଆପଣଙ୍କର ଏଇ ଯେଉଁ ଟପିକ୍ ଅଛି ଆପଣଙ୍କର ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆର, ତା'ର କ୍ୱେଶ୍ଚିନ୍ ଏବଂ ଆନ୍ସର୍କୁ ଆମେ ଡିସ୍କସନ୍ କରିବା ହେଲା। ତ ଏଇ ଯେଉଁ ଆପଣଙ୍କର ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ, ୟାର ଥିଓରି କ୍ଲାସ୍ଟା ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଦେଇଛି। ଓକେ, ତ ଯେଉଁମାନେ ଦେଖିନାହାନ୍ତି ସେ ଥିଓରି କ୍ଲାସ୍ଟିକୁ ଦେଖିନେବେ ହେଲା। ଦେନ୍ ଆପଣ କ'ଣ ରହିଲା, ଯେଉଁ ଆମର ଟେଲିଗ୍ରାମ ହେଲା, ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏଇ ଯେଉଁ PDF ଗୁଡ଼ାକ ସବୁ ଦେଇଦେଉଛି ହେଲା। ତ ଏଇ ଯେଉଁ ଆପଣଙ୍କର ଭିଡ଼ିଓର ଡେସ୍କ୍ରିପସନ୍ରେ ରହିବ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି, ତ ସେଇଥିରେ ଯାଇକି ଆପଣ ଜଏନ୍ କରିନେବେ ଟେଲିଗ୍ରାମ ଚ୍ୟାନେଲକୁ ଏବଂ PDF ହେଲା, PDF ଆପଣଙ୍କର ଡାଉନଲୋଡ଼୍ କରିକି ଆପଣ ଦେଖିପାରିବେ ବା ପଢ଼ିପାରିବେ। ଓକେ, ତ ଆମର ତିନିଟା କ୍ଲାସ୍ ଯାଇଛି। ତ Rise of the British power in India ହେଲା, ଏଇ କ୍ଲାସ୍ଟି ଯାଇଛି। ଆପଣଙ୍କର ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଯାଇଛି ହେଲା, ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଯାଇଛି। ଦେନ୍ ଆପଣ ଆମର ଫ୍ରିଡ଼ମ୍ ମୁଭମେଣ୍ଟ ଯାଇଛି। Okay, freedom movement in India ଯେଉଁଟା, ସେଇଟା ଆପଣଙ୍କର ଯାଇଛି। ଆପଣଙ୍କର ତିନିଟା କ୍ଲାସ୍ ଯାଇସାରିଛି, ସବୁ ଥିଓରି ଅଛି। ଓକେ, ତ ସେଇ ସବୁର ଆପଣଙ୍କର PDFଟି ମୁଁ ଟେଲିଗ୍ରାମରେ ଦେଇଦେଉଛି, ତ ସେଇଥିରୁ ଆପଣ ଡାଉନଲୋଡ଼୍ କରିନେବେ ହେଲା। ଦେନ୍ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଦେନ୍ ଲାଇକ୍ କରିଦେବେ ଗୋଟେ ହେଲା। ଓକେ, ତ ବେସିକାଲି ଏଇଟା ଆପଣଙ୍କର ରହିବ BEd ହେଲା, ଯେଉଁମାନେ BED prepare କରୁଛନ୍ତି, BED ଆପଣଙ୍କର BED 2025 ହେଲା, BED 2025 ଯେଉଁମାନେ ଆପଣଙ୍କର ପ୍ରିପେୟାର କରୁଛନ୍ତି ସେମାନଙ୍କ ପାଇଁ ଏଇଟା ମାନେ ବେଶୀ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଆପଣଙ୍କର ସବୁ ଏକ୍ଜାମ୍ରେ ଏଇଠୁ ଆପଣଙ୍କର ଆସେ ହେଲା, ଯେତିକି ବି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ରେ ଏଇଟା ଆସେ। ତ ଯଦି ଆପଣ BED କରୁନାହାନ୍ତି ଏବଂ ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ଦେନ୍ ଆପଣ ଏଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ ହେଲା। ତ ଆପଣଙ୍କର ଏଇଟା ମୁଁ ବର୍ତ୍ତମାନ କହିଦେଉଛି, ଆପଣ ଦେଖି ଚାଲନ୍ତୁ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି, ଦେନ୍ ଆପଣ କ'ଣ କ'ଣ ସବୁ ପଡ଼ିବ। ଦେନ୍ ଯଦି ୟା ଭିତରେ କିଛି ନାହିଁ ଏମିତି ଯେଉଁଟାକି ମୁଁ ଆପଣଙ୍କୁ କହି ଚାଲିବି। ଓକେ, ତ ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା ଆପଣଙ୍କର। ଫାଷ୍ଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖାଯାଉନଥିବ, ଯଦି ଦେଖାଯାଉନଥିବ ତାହେଲେ ଟିକେ ଭିଡ଼ିଓ କ୍ୱାଲିଟିଟାକୁ ଟିକେ ବଢ଼େଇବେ ହେଲା। ଦେନ୍ ଦେଖନ୍ତୁ, who are the first European who came to India? ୟୁରୋପର କିଏ ଆସିଥିଲେ ଆପଣଙ୍କର first European through sea route? ଆପଣଙ୍କର ସେତେବେଳେ ତ ସି ରୁଟ୍ରେ ହିଁ ଆସିଥିଲେ ନା, ଇଏ ଆପଣଙ୍କର ଜଳପଥରେ ହିଁ ନା ନାଇଁ। ତ କିଏ ଆସିଥିଲେ ୟୁରୋପରୁ? ଦେଖନ୍ତୁ ଆପଣଙ୍କର ପର୍ତ୍ତୁଗିଜ ମାନେ କିଏ ନା ପର୍ତ୍ତୁଗିଜ। ଆପଣଙ୍କର ପର୍ତ୍ତୁଗିଜର କିଏ ଫାଷ୍ଟ ଆସିଥିଲେ? ଭାସ୍କୋ ଡା ଗାମା ନା ନାଇଁ? ସେଟା ଆପଣଙ୍କର ଏପଟେ ପଳେଇ ଆସିବ ହେଲା। ଏକ୍ସପ୍ଲୋର ଆପଣଙ୍କର କିଏ ଆସିଥିଲେ ପ୍ରଥମେ ନା ଭାସ୍କୋ ଡା ଗାମା, ଇଣ୍ଡିଆ ରୁଟ୍ ହେଲା, ଭାସ୍କୋ ଡା ଗାମା ଆସିଥିଲେ ନା ନାଇଁ। ଦେନ୍ ଆପଣଙ୍କର ଦେଖନ୍ତୁ, who discovered the sea route from Europe to India ହେଲା, କିଏ ଆସିଥିଲା ନା ଦେଖନ୍ତୁ ଭାସ୍କୋ ଡା ଗାମା ହେଲା, 1498ରେ ସିଏ ଆପଣଙ୍କର ଇଣ୍ଡିଆକୁ ଡିସ୍କଭର କରିଥିଲେ ହେଲା। ଦେନ୍ ଆପଣଙ୍କର who welcome Vasco da Gama at Calicut port? ତ ଦେଖନ୍ତୁ କିଏ welcome କରିଥିଲେ ନା ଜାମୋରିନ୍ ହେଲା, ଲୋକାଲ୍ କିଙ୍ଗ ଜାମୋରିନ୍ ହେଲା। ଆପଣଙ୍କର ଏଇଟା ଏତେ ପଚାରେ ନାହିଁ, ଏଇ ଦୁଇଟା ଆପଣଙ୍କର ନିଶ୍ଚୟ ପଚାରିବ। ଓକେ, ଯେକୌଣସି ଏକ୍ଜାମ୍ରେ। ଓକେ, ତଥାପି ଏଇଟା ଆପଣଙ୍କର କିଏ welcome କରିଥିଲେ ତାଙ୍କୁ ନା ଜାମୋରିନ୍, ଲୋକାଲ୍ କିଙ୍ଗ ହେଲା। ସେତେବେଳେ ଯିଏ ଲୋକାଲ୍ କିଙ୍ଗ ଥିଲେ, ସେ ରାଜା ଥିଲେ ସେ ଏରିଆର, ସେ ଅଞ୍ଚଳର, ସିଏ welcome କରିଥିଲେ। Okay, where did Portuguese establish first commercial building in India? ଆପଣ ଜାଣିଛନ୍ତି କୋଚିନ୍ରେ ହେଲା, କୋଚିନ୍ରେ ତାଙ୍କର ଥିଲା। ଓକେ, ଦେନ୍ ଦେଖନ୍ତୁ, who was made first viceroy of Portuguese colonies in India? କିଏ ନା ଆପଣଙ୍କର ଏଇଟା ପଚାରେ ହେଲା, କିଏ ନା ପର୍ତ୍ତୁଗିଜର କିଏ ପ୍ରଥମେ ବନିଥିଲେ ଆପଣଙ୍କର ଭାଇସରୟ ନା ଦେଖନ୍ତୁ ଫ୍ରାନ୍ସିସ୍କୋ ଡେ ଆଲମିଡା ହେଲା। ଏଇ କ୍ୱେଶ୍ଚିନ୍ଟା ଆପଣଙ୍କୁ ପଚାରେ। ଓକେ, ଦେନ୍ ଦେଖନ୍ତୁ ଏଇଟା ଟିକେ ପଢ଼ି ଦିଅନ୍ତୁ ନା କ'ଣ, credit for cultivation of tobacco and printing press goes to Portuguese. ଏଇଟା ଆପଣଙ୍କର କିଏ କିଏ କରିଥିଲେ ଏଇଟା ଟୋବାକୋ ଆଣ୍ଡ ପ୍ରିଣ୍ଟିଂ ପ୍ରେସ୍ ନା ପର୍ତ୍ତୁଗିଜ ମାନେ ଆରମ୍ଭ କରିଥିଲେ। They are also credited with crops like tomato, chilli ହେଲା, ଏଇସବୁ ଜିନିଷ ସେମାନେ ପ୍ରଥମେ କରିଥିଲେ। ଓକେ।
ଦେନ୍ ଆପଣଙ୍କର ଦେଖନ୍ତୁ, who started Blue Water Policy? Blue Water Policy କିଏ ଆଣିଥିଲେ ନା ଦେଖନ୍ତୁ, ଫ୍ରାନ୍ସିସ୍କୋ ଡେ ଆଲମେଡା, ଆପଣଙ୍କର ପର୍ତ୍ତୁଗୀଜର ଫାଷ୍ଟ ଭାଇସରୟ। ଓକେ, ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ ନା କିଏ ଆପଣଙ୍କର ଇଣ୍ଡିଆକୁ ଡିସ୍କଭର କରିଥିଲେ? କିଏ କିଏ? ଦେଖନ୍ତୁ, ଭାସ୍କୋ ଡା ଗାମା, ସିଏ ଆପଣଙ୍କର ପର୍ତ୍ତୁଗୀଜର ନା ନାହିଁ? ଇଣ୍ଡିଆ କିଏ ଡିସ୍କଭର କରିଥିଲେ ନା ଭାସ୍କୋ ଡା ଗାମା। ଦେନ୍ ଆପଣଙ୍କର ଆମେରିକା କିଏ କରିଥିଲେ ନା କଲମ୍ବସ୍। ଦେନ୍ ଆପଣଙ୍କର ଅଷ୍ଟ୍ରେଲିଆ କିଏ ନା କ୍ୟାପ୍ଟେନ୍ ଜେମ୍ସ। ଓକେ, ଦେନ୍ ଆପଣଙ୍କର ଯେଉଁ ନ୍ୟୁଜିଲ୍ୟାଣ୍ଡ ଆଉ ତାସମାନିଆ ହେଲା, ଏଇଟା କିଏ ଆପଣଙ୍କର ଡିସ୍କଭର କରିଥିଲେ ନା ତାସମାନ। ଓକେ, ଦେନ୍ ଆପଣଙ୍କର ଏଇଟା ହେଲା ସାଉଥ ଆଫ୍ରିକା କିଏ ନା ଏଇଟା ଆପଣଙ୍କର ବାର୍ଥଲମ୍ସ ଡିଆସ୍ ହେଲା। ଏମାନେ ଆପଣଙ୍କର ଡିସ୍କଭର କରିଥିଲେ। ଏଇଟାକୁ ଆପଣ ନୋଟ୍ କରିକି ରଖିବେ। ଓକେ, ଦେନ୍ ଦେଖନ୍ତୁ ଆପଣଙ୍କର, who is known as the real founder of Portuguese power in India? ଏଇଟା ଆପଣଙ୍କର କିଏ ନା ଯଦି ଆପଣଙ୍କର ଭାଇସରୟ ପଚାରେ କିଏ ନା ଫ୍ରାନ୍ସିସ୍କୋ ଆଲମେଡା ହେଲା। ଦେନ୍ ଆପଣଙ୍କର ଯଦି ପଚାରିବ, who is known as the real founder of Portuguese power in India? Then ଦେଖନ୍ତୁ ଆପଣଙ୍କର ଆଲଫୋନ୍ସୋ ଦେ ଏଇଟା ହେଲା ଆଲବରକର୍କ ହେଲା। କ'ଣ ସବୁ ଅଛି, ଓକେ, ଦେଖିନେବେ ହେଲା। ଦେନ୍ ଦେଖନ୍ତୁ, in which viceroy tenure Goa was made temporary capital of Portuguese? ତ କିଏ କରିଥିଲେ ଟେମ୍ପୋରାରୀ ଆପଣଙ୍କର ଗୋଆଟାକୁ କ୍ୟାପିଟାଲ କରିଥିଲେ? ଏଇଟା ନିନୋ ଦା କନ୍ହା। ଓକେ, ନିନୋ ଦା କନ୍ହା। ଓକେ, ଦେନ୍ ଆପଣଙ୍କର ଏଇଟାକୁ ପଢ଼ିପାରିବେ। ଓକେ, ଏଇଟାକୁ ପଢ଼ି ଦିଅନ୍ତୁ ଟିକେ ଟିକେ। Okay, Portuguese started Cartes Armada, okay, Indian Ocean by providing safety merchant ship. Okay, ଏସବୁ ଜିନିଷ ଆପଣ ଟିକେ ଟିକେ ଦେଖିଦିଅନ୍ତୁ। ଓକେ, ଦେନ୍ ଆପଣଙ୍କର Dutch came to India after Portuguese to trade. They belong to? ଏଇଟା ଆପଣଙ୍କର ପର୍ତ୍ତୁଗିଜ ପରେ କିଏ ଆସିଲେ ନା ଡଚ୍ ଆସିଲେ ହେଲା। ପର୍ତ୍ତୁଗିଜ ପରେ କିଏ ନା ଡଚ୍। ଓକେ, ଦେନ୍ ଆପଣଙ୍କର ଏଠି ଦେଖିବା, ଏଇଟା ଆପଣଙ୍କର ଟିକେ ଦେଖିଦିଅନ୍ତୁ। ଓକେ, ଏଇଟା ଦେଖିଦେବେ ହେଲା, ଭିଡ଼ିଓକୁ ପୋଷ୍ଟ କରିକି ଦେଖିଦେବେ। ଓକେ, ଦେନ୍ ଆପଣଙ୍କର ଦେଖିବା, ଦେଖନ୍ତୁ, which European power gave priority to import of garments instead of spices? ହେଲା, ଇଂରେଜମାନେ କ'ଣ କରିଥିଲେ? ସେମାନେ ସ୍ପେସିସ୍କୁ ବେଶୀ ଆପଣଙ୍କର ଇମ୍ପୋର୍ଟ କରିଥିଲେ ହେଲା। କିନ୍ତୁ ଏ ଡଚ୍ ମାନେ କ'ଣ କରିଥିଲେ ନା ଦେଖନ୍ତୁ, ଗାର୍ମେଣ୍ଟସ୍ ହେଲା, ଗାର୍ମେଣ୍ଟସ୍ ଅଳଙ୍କାର। ଇଂରେଜ ମାନେ କ'ଣ? ମସଲା ହେଲା, ମସଲା। ଇଂରେଜ ମାନେ କ'ଣ? ମସଲା। ଆଉ ଡଚ୍ ମାନେ କ'ଣ ନା ଆପଣଙ୍କର ଗାର୍ମେଣ୍ଟସ୍। ଓକେ, ଦେଖିଲେ। Then which European powers fought Battle of Bedra against each other? ଏଇଟା ଆପଣଙ୍କର ବ୍ୟାଟଲ୍ ଅଫ୍ ବେଧରା ହେଲା। ବ୍ୟାଟଲ୍ ଅଫ୍ ବେଧରା କିଏ କିଏ ଲଢ଼ିଥିଲେ? ଦେନ୍ ଡଚ୍ ଆଣ୍ଡ ଇଂଲିଶ। ଏଇଟା ବ୍ୟାଟଲ୍ ଅଫ୍ ବେଧରା କିଏ କିଏ ନା ଡଚ୍ ଏବଂ ବ୍ରିଟିଶର୍ସ, ଏମାନେ ଲଢ଼ିଥିଲେ ବ୍ୟାଟଲ୍ ଅଫ୍ ବେଧରା। ଓକେ, ଦେନ୍ ଆପଣଙ୍କର ଦେଖିବା, who was the king of India when British East India Company was formed in England? Okay, ତ ଯେତେବେଳେ ସେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା, ଓକେ, ସେତେବେଳେ ରାଜା କିଏ ଥିଲେ ନା ଆକବର ଥିଲେ ହେଲା, ଆକବର ଥିଲେ ହେଲା। କିନ୍ତୁ ଦେଇଥିଲେ ପରମିସନ୍ ଜାହାଙ୍ଗୀର ନା ନାଇଁ? ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ, who was the British president and ambassador of James I who came to the court of Jahangir to take permission for establishment of commercial building? Then ଦେଖନ୍ତୁ ଆପଣଙ୍କର ଏଇଟା କିଏ ଦେଇଥିଲେ ପରମିସନ୍? କିଏ ଦେଇଥିଲେ ନା ଜାହାଙ୍ଗୀର। ତ ସେଇଠି ଆପଣଙ୍କର ଜାହାଙ୍ଗୀରଙ୍କ କୋର୍ଟକୁ କିଏ ଆସିଥିଲେ ପରମିସନ୍ ନେବା ପାଇଁ? ଦେଖନ୍ତୁ, କ୍ୟାପ୍ଟେନ୍ ହକିନ୍, କ୍ୟାପ୍ଟେନ୍ ହକିନ୍। ତ ଆପଣଙ୍କର ଏଇଟା ମୋର ଯାହା ମନେ ପଡ଼େ ହେଲା, ଆପଣଙ୍କର ଯେଉଁ ଡିବି ଦେଖିଥିଲେ, ଡିବି, ଆପଣଙ୍କର ଡିବି ମାନେ କ'ଣ? ଆମର ଯେଉଁ ମାନେ କିରୋସିନ ଦେଇକି ଯେଉଁ ଏମିତି ଗୋଟେ ଡବାଟେ ଥିବ ହେଲା, ଆଉ ଏଠି ଗୋଟେ ଇଏ ହେଇକି ଏଠୁ ଆପଣଙ୍କର ଆଲୁଅଟେ ବାହାରେ ହେଲା, ସେ ଆପଣଙ୍କର କିରୋସିନ ଦିଆ ହେଇଥାଏ ଏଠି ନା ନାହିଁ? ସେ ଡିବି ଦେଖିଥିଲେ?
ଓକେ, ଏଇଟା ତ ଦେଖିଥିବେ। ଦେନ୍ ଆପଣଙ୍କର ଆଉ ଗୋଟେ ସେଇଟାକୁ ଆପଣଙ୍କର ଓଡ଼ିଆରେ ଆପଣଙ୍କର ନା ଇଂଲିଶରେ କ'ଣ ଗୋଟେ ସେଇଟା ଗୋଟେ ଆପଣଙ୍କର ଥିଲା ଲଣ୍ଠନ, ହେଲା, ଲଣ୍ଠନ। ତ ଲଣ୍ଠନରେ କ'ଣ ଥିଲା? ଏମିତି ଗୋଟେ ଥିଲା, ହେଲା, ଏମିତି ଗୋଟେ ଥିଲା। ତ ଏଇଠି ଆପଣଙ୍କର ତେଲ ଭରା ହୁଏ। ଦେନ୍ ଆପଣଙ୍କର ଏଇଠି ଏମିତି ଗୋଟେ ଷ୍ଟାଣ୍ଡ ଥିଲା, ହେଲା, ଏମିତି ଗୋଟେ ଦୁଇଟା ଷ୍ଟାଣ୍ଡ ଥିଲା। ଦେନ୍ ଆପଣଙ୍କର ଏଇଠି ଗୋଟେ କାଚ ଲାଗିଥାଏ, ହେଲା, ଏଠି ଗୋଟେ କାଚ ଲାଗିଥାଏ। ଦେନ୍ ଆପଣଙ୍କର ଏଇଠି ଜଳେ, ଆକ୍ଚୁଆଲି ଆଲୁଅଟା ଏଇଠି ଜଳେ, ହେଲା। ଏମିତି ହେଇକି ଆପଣଙ୍କର ଏମିତି ଏଇ ଜିନିଷଟା କିଏ କିଏ ଦେଖିଥିଲେ? ଏଇ ଜିନିଷଟା କିଏ କିଏ ଦେଖିଥିଲେ? ତ ଯାହା ମୋର ମନେ ପଡ଼େ, ଏଇଟା ୟା ଉପରେ ହକିନ୍ ଲେଖା ହେଉଥିଲା, ଦେଖୁଥିବେ ଯଦି ଆପଣଙ୍କର ବର୍ତ୍ତମାନ ପୁରୁଣା ବି ଦେଖିବେ, ସେଇଠି ହକିନ୍ ଲେଖା ହେଇଥାଏ। କ'ଣ ନା ହକିନ୍, ହେଲା, ହକିନ୍ ଲେଖା ହେଇଥାଏ। ତ ମୋତେ ଲାଗେ ଏଇଟା ମାନେ ସେ ବ୍ରିଟିଶର୍ସ ମାନଙ୍କର ଏଇ ଯେଉଁ ହକିନ୍ ଯେତେବେଳେ ଆସିଥିଲେ, ତ ସେଇ ତାଙ୍କ ନାଁ ଅନୁସାରେ ସେଇଟାକୁ ହକିନ୍ ରଖା ହେଇଥିଲା ବୋଧେ, ହେଲା। ମୁଁ ଜାଣିନି ଠିକ୍ରେ କ'ଣ। ସେଇଟାକୁ ଦେଖିଦେଲେ ଆପଣ ସେଇଟାରେ ଲେଖା ହେଇଥିବ ହକିନ୍, ଦେଖିଦେବେ। ଓକେ, ଦେନ୍ ଆପଣଙ୍କର ଦେଖିବା, which governor of East India Company was exiled by Aurangzeb? ତ ଆପଣଙ୍କର ଦେଖନ୍ତୁ, ଏଇଟା ଏତେ ପଚାର ନାହିଁ, ସାର୍ ଜନ୍ସ ଚାଇଲ୍ଡ। ଓକେ, ଦେନ୍ ଦେଖନ୍ତୁ, which Mughal king granted right to East India Company after successful treatment by Hamilton? ଏଇଟା ଆପଣଙ୍କର ମୁଁ ଜାଣିନି ଏଇଟା, ହେଲା, ଫୁରୁକ୍ସିଆର। ଓକେ, ଦେନ୍ ଆପଣଙ୍କର ଦେଖିବା, which area was, ଏଟାକୁ ଆପଣ ପଢ଼ିଦେବେ, ହେଲା, which area was used for Portuguese to obtaining sora and opium? ତ ବିହାର। ଓକେ, ଦେନ୍ ଆପଣଙ୍କର whom efforts made to established French in 1664 AD? Colbert. Okay, then ଆପଣଙ୍କର during which tenure was the French Company established? French Company ଆପଣଙ୍କର କେତେବେଳେ ଆସିଥିଲା? ଦେଖନ୍ତୁ, ଫ୍ରେଞ୍ଚ କମ୍ପାନୀ ହେଲା ନା, ଦେଖନ୍ତୁ, ଲୁଇସ୍ XIV ହେଲା, ଲୁଇସ୍ 14। ଏଟା ଆପଣଙ୍କର ଲୁଇସ୍ 14ଟା କେଉଁଠି ପାଇବେ? ଆପଣଙ୍କର ଫ୍ରେଞ୍ଚ ରିଭଲ୍ୟୁସନରେ, ହେଲା। ଫ୍ରେଞ୍ଚ ରିଭଲ୍ୟୁସନରେ ଆପଣଙ୍କର ଏଇ ଲୁଇସ୍ 14ଟାକୁ ପାଇବେ। "I am the state" କିଏ କହିଥିଲେ? Louis 14, "I am the state", ହେଲା। ଦେନ୍ ଆପଣଙ୍କର ଫ୍ରେଞ୍ଚ ରିଭଲ୍ୟୁସନ୍ ତ ଆମେ ପଢ଼ା ହେଇନି। ଲୁଇସ୍ 15 କ'ଣ କହିଲେ? "After me the deluge", ହେଲା। ଏଟା ଆପଣଙ୍କର ଲୁଇସ୍ 14, ଏଟା ଫ୍ରେଞ୍ଚ। ଓକେ, ଦେନ୍ ଆପଣଙ୍କର where was the first French Company was established by Frank Caron? Surat. Okay, ଏସବୁ ଜିନିଷ ଆପଣ ଟିକେ ଟିକେ ଦେଖିଦେବେ, ହେଲା। Where Fort Louis was constructed by French? ଆପଣଙ୍କର ଫ୍ରେଞ୍ଚ କେଉଁଠି ନା ପୁଡୁଚେରୀରେ ଆପଣଙ୍କର ସେମାନେ ପ୍ରତିଷ୍ଠା କରିଥିଲେ, ହେଲା। ଦେନ୍ ଆପଣଙ୍କର who was the first French governor of Puducherry? Franco Martin. Okay, ଏଇସବୁ ଜିନିଷ ତ ଏଇଟାକୁ ଆପଣଙ୍କର ପଚାରିନେ। ଆପଣଙ୍କର ବିଇଡ଼ିରେ ଅଛି ବ୍ରିଟିଶ, ହେଲା, rise of the British power in India। ତ ଏମାନେ ବ୍ରିଟିଶ ନୁହନ୍ତି, ହେଲା। ଦେନ୍ ଦେଖନ୍ତୁ ଆପଣଙ୍କର, which English officer defeated Portuguese at Sule? Thomas Best, ହେଲା। ଦେନ୍ ଆପଣଙ୍କର who was defeated by English in Battle of Wandiwash? ତ ଆପଣଙ୍କର ଫ୍ରେଞ୍ଚ, ହେଲା। ଦେନ୍ ଆପଣଙ୍କର who fought Battle of Karnataka against each other? French and English, ହେଲା ଆପଣଙ୍କର। ଦେନ୍ ଆପଣଙ୍କର ଦେଖନ୍ତୁ, who impose dual government in Bengal? ଏଇଟା ପଚାରେ, ହେଲା। ହୁ ଇମ୍ପୋଜ ଡୁଆଲ୍ ଗଭର୍ଣ୍ଣମେଣ୍ଟ ନା ରବର୍ଟ କ୍ଲାଇଭ୍, ହେଲା। ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ କିଏ ଥିଲେ? ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଥିଲେ Robert Clive. Okay, first governor, governor general ପଚାରିଲେ ୱାରେନ୍ ହାଷ୍ଟିଂ, ହେଲା। ଫାଷ୍ଟ ଗଭର୍ଣ୍ଣର ପଚାରିଲେ ରବର୍ଟ କ୍ଲାଇଭ୍, ହେଲା। ଦେନ୍ ଆପଣଙ୍କର which governor ended the dual government in Bengal? ଦେନ୍ ଆପଣଙ୍କର କିଏ ନା ୱାରେନ୍ ହାଷ୍ଟିଂ, ହେଲା। ଦେନ୍ ଦେଖନ୍ତୁ, who is called the father of judicial service in India? Okay, judicial service ଆଉ ଗୋଟେ ଆପଣଙ୍କର ସିଭିଲ୍ ସର୍ଭିସ୍, ହେଲା। ସିଭିଲ୍ ସର୍ଭିସ୍ ଗୋଟେ ଥିଲା, ଜୁଡ଼ିସିଆଲ ସର୍ଭିସ୍ ଗୋଟେ ଥିଲା। ତ ଜୁଡ଼ିସିଆଲ ସର୍ଭିସ୍ କ'ଣ ନା ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍। ଡିଷ୍ଟ୍ରିକ୍ଟ ଜଜ୍ କିଏ ଆପଣଙ୍କର କରିଥିଲେ ଏଇଟା? ସେ ପଦବୀଟାକୁ କିଏ ଆଣିଥିଲେ ନା ୱାରେନ୍ ହାଷ୍ଟିଂ। ଯଦି ଆପଣଙ୍କର ସିଭିଲ୍ ସର୍ଭିସ୍ ପଚାରେ, ଫାଦର ଅଫ୍ ସିଭିଲ୍ ସର୍ଭିସ୍ କ'ଣ ହେବ ନା ଲର୍ଡ଼ କର୍ଣ୍ଣୱାଲିସ୍। ଆପଣ ଏପଟେ ଦେଖିବେ, ହେଲା, ଏପଟେ ଥିବ। ଦେନ୍ ଆପଣଙ୍କର ଦେଖନ୍ତୁ, who is known as the father of civil service? Civil service କିଏ ନା ଲର୍ଡ଼ କର୍ଣ୍ଣୱାଲିସ୍, ହେଲା। Who become the first Indian ICS officer? ଏଇଟା ଆପଣଙ୍କର ସତ୍ୟେନ୍ଦ୍ରନାଥ ଟାଗୋର। ଏଇଟା ପଚାରେ, ହେଲା। ଏଇ ଜିନିଷଟା ପଚାରେ, ଏଇ ଯେଉଁ ଜିନିଷ ମୁଁ କହିଲି ଏଇଟା ସବୁ ପଚାରେ, ହେଲା। ତ ଆପଣଙ୍କର ପ୍ରଥମେ ସିଭିଲ୍ ସର୍ଭିସ୍ କିଏ ଆପଣଙ୍କର କ୍ରାକ୍ କରିଥିଲେ ଆମ ଇଣ୍ଡିଆର ନା ସତ୍ୟେନ୍ଦ୍ରନାଥ ଟାଗୋର, ହେଲା।
ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ, according to the recommendation of which commission was the Federal Public Service established by the Government of India Act 1935? Lee Commission ହେଲା, Lee Commission. Okay, Federal Public Service ହେଲା, ଫେଡେରାଲ ପବ୍ଲିକ୍ ସର୍ଭିସ୍ କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା ନା ଆପଣଙ୍କର ଲି commission. Okay, who started the permanent settlement system to improve land? ଏଟା ଆପଣଙ୍କର ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍ ଯେଉଁଟା ଜମିଦାରୀ ପ୍ରଥା, ସନସେଟ୍ ଲ ଆପଣଙ୍କର ଯେଉଁଟା ଅଛି, ସେଟା କିଏ ନା ଲର୍ଡ଼ କର୍ଣ୍ଣୱାଲିସ୍ ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ, who started the policy of subsidiary alliance? Subsidiary alliance, subsidiary alliance ମାନେ କ'ଣ? ଆପଣଙ୍କର ଯେଉଁଟାକି ଭାରତୀୟ ରାଜାମାନେ ନିଜର ସୈନ୍ୟ ସାମନ୍ତ ରଖିପାରୁନଥିଲେ ଆଉ ଇଂରେଜମାନେ ସେମାନଙ୍କୁ ସୈନ୍ୟ ସାମନ୍ତ ଦେଉଥିଲେ ଏବଂ ତା ବଦଳରେ ଭାରତୀୟ ରାଜାମାନେ ଇଂରେଜମାନଙ୍କୁ ଟଙ୍କା ଦେଉଥିଲେ। ଓକେ, ସେଇଟା ସବସିଡାରୀ ଆଲାଏନ୍ସ। ସେଇଟା କିଏ ନା ଲର୍ଡ଼ ୱେଲସେଲି ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ, who was the first state to accept the subsidiary alliance? ଏଇଟା ଆପଣଙ୍କର ଦେଖନ୍ତୁ ହାଇଦ୍ରାବାଦ ହେଲା। ହାଇଦ୍ରାବାଦ ଆପଣଙ୍କର ଏଇଟା ହାଇଦ୍ରାବାଦ ପ୍ରଥମେ ଏଇଟାକୁ ନେଇଥିଲେ କିଏ ନା ହାଇଦ୍ରାବାଦର ନିଜାମ ହେଲା, ନିଜାମ ଅଫ୍ ହାଇଦ୍ରାବାଦ ସିଏ ନେଇଥିଲେ ଏଇଟା ସବସିଡାରୀ ଆଲାଏନ୍ସଟା ପ୍ରଥମେ। ଦେନ୍ ଯଦି ଏଇ ଯେଉଁ ଏଇଟା ନଥାଏ, ହାଇଦ୍ରାବାଦ ଯଦି ନଥାଏ ଅପସନ୍ରେ, ଆପଣଙ୍କର ଅଧ ଲେଖା ହେଇଥିବ। କ'ଣ ନା ଅଧ। ଅଧକୁ ଆପଣଙ୍କର ବାଧ୍ୟ କରାହେଇଥିଲା ହେଲା, ବାଧ୍ୟ କରାହେଇଥିଲା ନେବା ପାଇଁ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ, who started the policy of doctrine of lapse? ଏଇଟା ବି ପଚାର ହେଲା। ଏଇସବୁ ଜିନିଷ ଏଇଠି ଯେତିକି ମୁଁ ଆପଣଙ୍କୁ କହୁଛି ସବୁ ଜିନିଷ ପଚାର ହେଲା। Doctrine of lapse, doctrine of lapse କିଏ ଆଣିଥିଲେ ନା ଲର୍ଡ଼ ଡେଲହାଉସି, ଲର୍ଡ଼ ଡେଲହାଉସି। ଏବଂ ଲର୍ଡ଼ ଡେଲହାଉସି ଆଉ କ'ଣ ସବୁ ଆଣିଥିଲେ ଆପଣଙ୍କର କ'ଣ ସେ ଯେଉଁ ପୋଷ୍ଟ, ଟେଲିଗ୍ରାଫ, ରେଲୱେ ହେଲା, ଏଇସବୁ ଜିନିଷ ଲର୍ଡ଼ ଡେଲହାଉସି ଆଣିଥିଲେ। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ମାନେ କ'ଣ ନା ଆପଣଙ୍କର ଭାରତୀୟ ରାଜାମାନଙ୍କର ଯାହାର ପୁତ୍ର ସନ୍ତାନ ନଥିଲା, ଯଦି ସେମାନେ ଯୁଦ୍ଧରେ ହାରି ଯାଉଥିଲେ ତ ତାଙ୍କର ଆପଣଙ୍କର ଯେଉଁ ଏରିଆ ହେଲା, ଆପଣଙ୍କର ରାଜ୍ୟ, ସେଇଟା କିଏ ନେଉଥିଲେ ନା ଇଂରେଜମାନେ ନେଇଯାଉଥିଲେ ହେଲା। ଦେନ୍ ଆପଣଙ୍କର on the basis of which report was Awadh annexed ହେଲା? ଏଇଟା ଆପଣଙ୍କର ଅତ୍ରମ ରିପୋର୍ଟ। ଅଧ ଆପଣଙ୍କର କ'ଣ ନେଇଯାଇଥିଲେ ନା କ'ଣ? ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ, ହଁ, ଏଇଠି ଦେଖନ୍ତୁ, ଆପଣଙ୍କର ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ କାହାକୁ ପ୍ରଥମେ ନିଆହେଇଥିଲା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ ନା ସତରା। ଏଇଟା ପଚାର ହେଲା, ସତରା। ସତରା ପରେ କାହାକୁ ନା ଏଇଟା ଆପଣଙ୍କର ଯୋଧପୁର ହେଲା। ଏମାନେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ ନିଆହେଇଥିଲା ଏମାନଙ୍କୁ। ଏମାନଙ୍କର ଯେଉଁ ଏଇ ଯେଉଁ ଦେଖୁଛନ୍ତି, ଏଇ ରାଜ୍ୟର ରାଜାମାନଙ୍କର ପୁତ୍ର ସନ୍ତାନ ନଥିଲେ ହେଲା। ତ ପ୍ରଥମେ କାହାକୁ ନିଆହେଇଥିଲା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ ନା ସତରା ହେଲା। ଯୋଧପୁର, ସମ୍ବଲପୁର, ବାଘାତ, ଉଦୟପୁର, ଝାନ୍ସୀ, ନାଗପୁର ଏବଂ ଅଧ ହେଲା। ଅଧକୁ ମଧ୍ୟ ନିଆହେଇଥିଲା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ ହେଲା। ଦେନ୍ ଆପଣଙ୍କର ଦେଖିବା next, during which tenure the rule of East India Company over India ended? The Lord Canning, Lord Canning ହେଲା। ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଆପଣଙ୍କର ସରିଯାଇଥିଲା ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ, during which tenure India Penal Code was formulated in 1861? Lord Canning ହେଲା। ଦେନ୍ ଆପଣଙ୍କର which Famine Commission was constituted in the tenure of Lord Lytton? ତ ଆପଣଙ୍କର ଏଇଟା Strachey Commission, first Famine Commission of 1880 ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ, who is known as the father of local administration in India? Lord Ripon ହେଲା। ଲର୍ଡ଼ ରିପନ୍, ଲର୍ଡ଼ ରିପନ୍ ଏଟା ଆପଣଙ୍କର ଫାଦର ଅଫ୍ ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ହେଲା। ଆଉ ଲର୍ଡ଼ ରିପନ୍ ଆଉ କ'ଣ ଗୋଟେ ଆଣିଥିଲେ ନା ଇଲବର୍ଟ ବିଲ୍ ନା ନାଇଁ, ଇଲବର୍ଟ ବିଲ୍। ଦେନ୍ ଆପଣଙ୍କର ଲର୍ଡ଼ ଲାଇଟନ୍ କ'ଣ ନେଇକି ଆସିଥିଲେ? ଲର୍ଡ଼ ଲାଇଟନ୍ ଆପଣଙ୍କର ଯେଉଁ ଆପଣଙ୍କର ଗେଜିଂ ଆକ୍ଟ ଯେଉଁଟା ଆପଣଙ୍କର ହେଲା, ଗେଜିଂ ଆକ୍ଟ ଯେଉଁଟା। ଦେନ୍ ଦେଖନ୍ତୁ ଆପଣଙ୍କର emergence of East India Company. Okay, ଦେଖିବା ଦେଖନ୍ତୁ, who was the last governor of Bengal to be appointed independently by the Mughal emperor? କିଏ ନା ଲାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ କାହାର ନା ମୁଗଲର, ମୁଗଲମାନଙ୍କର ଲାଷ୍ଟ ଗଭର୍ଣ୍ଣର ହେଲା କିଏ ଥିଲେ ନା ମୁର୍ଶିଦ କୁଲି ଖାନ। ଓକେ, ଦେନ୍ ଆପଣଙ୍କର where did Murshid Quli Khan transferred his capital from Dhaka? ଆପଣଙ୍କର ଢାକାରେ ପ୍ରଥମେ ତାଙ୍କର କ୍ୟାପିଟାଲ କାହାର ଥିଲା? ମୁଗଲମାନଙ୍କର। ଦେନ୍ ଇଏ କୁଆଡ଼େ ନେଲେ ନା ମୁର୍ଶିଦାବାଦକୁ ହେଲା। ଦେନ୍ ଆପଣଙ୍କର which governor of Bengal compared the English with honey bees? ଆପଣଙ୍କର ଦେଖନ୍ତୁ ଅଲିଭର୍ଦି ଖାନ। ଓକେ, ଏଇସବୁ ଜିନିଷ ପଚାରେ ନାହିଁ ହେଲା। ଓକେ, ଦେନ୍ ଦେଖନ୍ତୁ ଆପଣଙ୍କର during the tenure of which Nawab did the event of Black Hole happened on 20 June 1756? ହେଲା, ଦେଖନ୍ତୁ ସିରାଜ ଉଦ୍ ଦୌଲା ହେଲା। ଏଇଟା ଆପଣଙ୍କର ପଚାରେ ନାହିଁ। ଦେନ୍ ଦେଖନ୍ତୁ ଏଇଟା, between which two parties was the Treaty of Alinagar signed? ଏଇଟା ଆପଣଙ୍କର ଆଲିନଗର, ଲର୍ଡ଼ କ୍ଲାଇଭ୍ ଆଣ୍ଡ ସିରାଜୁଦ୍ଦୌଲା ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ ଏଇଟା ଟିକେ ପଢ଼ିଦେବେ ହେଲା। ଦେନ୍ ଦେଖନ୍ତୁ, who was the commander of Bengal who betrayed the Nawab in the Battle of Plassey? Mir Jafar. ଏଇଟା ଆପଣଙ୍କର ବ୍ୟାଟଲ୍ ଅଫ୍ ପାଲାସି କାହା ମଧ୍ୟରେ ହେଇଥିଲା? ମୀର ଜାଫର ଏବଂ ରବର୍ଟ କ୍ଲାଇଭ୍ ନା ନାହିଁ? ଦେନ୍ ଆପଣଙ୍କର ଦେଖନ୍ତୁ, who was the Mughal emperor during the Battle of Plassey? ହେଲା ଆଲାମଗୀର ସେକେଣ୍ଡ। ଦେନ୍ ଆପଣଙ୍କର who became the Nawab of Bengal after the Battle of Plassey? Mir Jafar ହେଲା। ଦେନ୍ ଆପଣଙ୍କର which battle proved determinant constructive in establish British dominance in India? Battle of Plassey ହେଲା। ଦେନ୍ ଦେଖନ୍ତୁ, who was made the Nawab of Bengal after removing Mir Jafar? Okay, ଦେଖନ୍ତୁ ମୀର କାସିମ ହେଲା, ମୀର କାସିମ। ଓକେ, ଆପଣଙ୍କର ମୁଁ ଗୋଟେ ଭୁଲ କହିଦେଲି। ବ୍ୟାଟେଲ୍ ଅଫ୍ ପାଲାସି ହେଲା, ବ୍ୟାଟେଲ୍ ଅଫ୍ ପାଲାସି କାହା ମଧ୍ୟରେ ଯୁଦ୍ଧ ହେଇଥିଲା? ଆପଣଙ୍କର ରବର୍ଟ କ୍ଲାଇଭ୍ ଏଣ୍ଡ ଆପଣଙ୍କର ସିରାଜୁଦ୍ଦୌଲା ହେଲା। ସିରାଜୁଦ୍ଦୌଲା, ଏଇଟା ସିରାଜୁଦ୍ଦୌଲା ହେଲା। ଯେତେବେଳେ ସିରାଜୁଦ୍ଦୌଲା ହାରିଗଲା ହେଲା, ଯେଉଁ ଏମାନେ ଛଳନା କଲେ, କିଏ ଛଳନା କଲା ନା ଆପଣଙ୍କର ମୀର ଜାଫର ହେଲା, ମୀର ଜାଫର ହେଲା। ତାପରେ ବ୍ୟାଟେଲ୍ ଅଫ୍ ପାଲାସି ପରେ କାହାକୁ ଗଭର୍ଣ୍ଣର କରାହେଲା ନା ମୀର ଜାଫରକୁ। ଯେତେବେଳେ ପୁଣି ମୀର ଜାଫର ହାରିଗଲା, ତ କାହାକୁ ଗଭର୍ଣ୍ଣର କରାଗଲା ନା ମୀର କାସିମକୁ ହେଲା। ଓକେ, ଦେନ୍ ଦେଖନ୍ତୁ ଆପଣଙ୍କର who was the commander of the British forces during the Battle of Buxar? ତ ଆପଣଙ୍କର ବ୍ରିଟିଶର କିଏ ଥିଲେ କମାଣ୍ଡର ନା ମେଜର ହେକ୍ଟର ମୁନରୋ ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ, who was the Nawab of Bengal during the Battle of Buxar? ନା ମୀର କାସିମ ହେଲା। ମୀର କାସିମ ଏବଂ ଆପଣଙ୍କର ରବର୍ଟ କ୍ଲାଇଭ୍ ମଧ୍ୟରେ କ'ଣ ହେଇଥିଲା? ବକ୍ସର ହେଲା, ବ୍ୟାଟଲ୍ ଅଫ୍ ବକ୍ସର। ଓକେ, ଦେନ୍ ଦେଖନ୍ତୁ, through which treaty did Britishers got the Diwani right of Bengal, Bihar and Orissa? ଏଇଟା ଆପଣଙ୍କର ଟ୍ରିଟି ଅଫ୍ ଆଲାହାବାଦରେ ହେଲା, ଟ୍ରିଟି ଅଫ୍ ଆଲାହାବାଦରେ, ଯେଉଁଟା ଆପଣଙ୍କର ବକ୍ସର ଯୁଦ୍ଧ ପରେ ହେଲା, ବକ୍ସର ଯୁଦ୍ଧ ପରେ ହେଲା। ଦେନ୍ ଆପଣଙ୍କର which governor was known to have emerged from the heaven? ତ ଆପଣଙ୍କର ରବର୍ଟ କ୍ଲାଇଭ୍। ଓକେ, ଦେନ୍ ଦେଖନ୍ତୁ, who establish dual government in Bengal during ଏତିକି ଆପଣଙ୍କର ସେଇଟା ଆପଣଙ୍କର ଯାଇଥିଲା ରବର୍ଟ କ୍ଲାଇଭ୍। ଓକେ, ଦେନ୍ ଦେଖିବା ନେକ୍ସଟ। ଦେନ୍ ଆପଣଙ୍କର ରିଜିଓନାଲ୍ ଷ୍ଟେଟ୍ସ ପଞ୍ଜାବ ଆଣ୍ଡ ମୈସର ହେଲା, ଏଇଟା ଦେଖିଦେବା ଟିକେ। Who is considered the founder of Sikh Empire ହେଲା ମହାରାଜା ରଞ୍ଜିତ ସିଂ। ଓକେ, ଏଇଟା ଆପଣଙ୍କର କିଛି ଦରକାର ନାହିଁ ହେଲା, ଏଇଟା ଟିକେ ଦେଖିଦେବେ। ଓକେ, ତ ଏଇ ଯେଉଁ ଆପଣଙ୍କର ଟ୍ରିଟି ଏଇଗୁଡ଼ା ଟିକେ ମନେ ରଖିବେ ହେଲା, ଏଇ ଜିନିଷଟା ଟିକେ ମନେ ରଖିଦେବେ। ଭିଡ଼ିଓଟାକୁ ପୁସ୍ କରିକି ଆପଣଙ୍କର ଏଇଟାକୁ ନୋଟ୍ କରିକି ରଖିବେ ନ କିମ୍ବା ସ୍କ୍ରିନସଟ୍ କରିକି ରଖିକି ଆପଣଙ୍କର ଦେଖିବେ, ହେଲା। ଏଇଟା ଗୋଟେ ଦେଖିଦେବା ଟିକେ, ହେଲା। ଆପଣଙ୍କର ଫାଷ୍ଟ ଆଙ୍ଗ୍ଲୋ ମାଇସୋର ୱାର୍ ହେଲା, ଇଂଲିଶ ଏବଂ ମିଶର। ଆପଣଙ୍କର ମିଶରର କିଏ ଥିଲେ ନା ହାଇଦର ଅଲି, ହେଲା। ହାଇଦର ଅଲି କିଏ ଥିଲେ ନା ଟିପୁ ସୁଲତାନ। ଟିପୁ ସୁଲତାନ ତ ନାଁ ଶୁଣିଥିବ, ଟିପୁ ସୁଲତାନଙ୍କର ବାପା ଥିଲେ ହାଇଦର ଅଲି, ହେଲା। ତ କ'ଣ ହେଲା, ଯେଉଁ ଆପଣଙ୍କର ଫାଷ୍ଟ ଆଙ୍ଗ୍ଲୋ ମାଇସୋର ୱାର୍ କାହା ସହିତ ହେଇଥିଲା ନା ହାଇଦର ଅଲି ଏବଂ ଟିପୁ ଯେଉଁ ବ୍ରିଟିଶର୍ସ, ହେଲା। ଦେନ୍ ଆପଣଙ୍କର ହେଲା ଏଇଟା ଆପଣଙ୍କର ସେକେଣ୍ଡ ହେଲା। ସେକେଣ୍ଡରେ କ'ଣ ହେଲା ନା ହାଇଦର ଅଲି, ହେଲା। ହାଇଦର ଅଲି ଏଇଟା ଫାଷ୍ଟ ଲେଖା ହେଇଛି, ଏଇଟା ଫାଷ୍ଟ ନୁହଁ, ସେକେଣ୍ଡ ହେଲା, ଏଇଟା ସେକେଣ୍ଡ। ଏଇଟା ଆପଣଙ୍କର ସେକେଣ୍ଡରେ କିଏ ନା ହାଇଦର ଅଲି ଏବଂ ଆପଣଙ୍କର ବ୍ରିଟିଶର୍ସ, ହେଲା। ତ ଏଇଠି କ'ଣ ହେଇଥିଲେ ନା ହାଇଦର ଅଲି ମରିଯାଇଥିଲେ, ହେଲା। ଦେନ୍ କିଏ ସେଇଟାକୁ ଲିଡ଼୍ କରିଥିଲେ ନା ବ୍ରିଟିଶ, ସରି, ଟିପୁ ସୁଲତାନ ସେଇଟାକୁ ଲିଡ଼୍ କରିଥିଲେ। କାହା ଏଗେନଷ୍ଟରେ? ଆପଣଙ୍କର ବ୍ରିଟିଶର୍ସ ଏଗେନଷ୍ଟରେ, ହେଲା। ଦେନ୍ ଆପଣଙ୍କର ଥାର୍ଡ଼ରେ କିଏ କାହା ସହିତ ହେଇଥିଲା? ଏଇଟା ଆପଣଙ୍କର ଟିପୁ ସୁଲତାନ, ହେଲା। ଟିପୁ ସୁଲତାନ ଏବଂ ଆପଣଙ୍କର ଯେଉଁ ବ୍ରିଟିଶର୍ସ, ହେଲା, ଲର୍ଡ଼ କର୍ଣ୍ଣୱାଲିସ୍ ସେତେବେଳେ ଥିଲେ, ହେଲା। ଦେନ୍ ଆପଣଙ୍କର ଫୋର୍ଥରେ ଆପଣଙ୍କର ଟିପୁ ସୁଲତାନ ସହିତ ଆପଣଙ୍କର ଲର୍ଡ଼ ୱେଲସଲି, ବ୍ରିଟିଶର୍ସ ଏବଂ ସେଇଥିରେ କାହାର ଟିପୁ ସୁଲତାନଙ୍କର ଡେଥ୍ ହେଇଯାଇଥିଲା, ହେଲା। ତ କ'ଣ ନା ବ୍ରିଟିଶର୍ସ ମାନଙ୍କୁ ପୁରା 32 ବର୍ଷ ଲାଗିଥିଲା କାହାକୁ ଅକ୍ତିଆର କରିବା ପାଇଁ? ଆପଣଙ୍କର ମିଶରକୁ, ହେଲା। ଆପଣଙ୍କର ମିଶରଟାକୁ ଅକ୍ତିଆର କରିବା ପାଇଁ ଇଂରେଜମାନଙ୍କୁ ପୁରା 32 ବର୍ଷ ସମୟ ଲାଗିଥିଲା। ଏଇଟା ପଚାରେ, ଓକେ। ତ ଆପଣଙ୍କର ଏଇଟା ସରିଲା, ହେଲା, ଆପଣଙ୍କର ସରିଲା। ଦେନ୍ ଆପଣଙ୍କର ନେକ୍ସଟ ମୁଁ କ୍ଲାସ୍ ନେଇକି ଆସିବି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ହେଲା, ଦେନ୍ ଆପଣଙ୍କର କ'ଣ କରିଦେବେ ନା ଲାଇକ୍ ଗୋଟେ କରିଦେବେ, ହେଲା। ଆପଣଙ୍କର ଲାଇକ୍ ଗୋଟେ କରିଦେବେ, ଓକେ। ଏଣ୍ଡ ଆପଣଙ୍କର ଫ୍ରେଣ୍ଡସ୍ ସର୍କଲରେ ଟିକେ ସେୟାର କରିଦେବେ, ହେଲା। ଦେନ୍ ପୁଣି ଦେଖା ହେବା ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ଜୟ ହିନ୍ଦ, ଜୟ ଭାରତ, ଓକେ।